ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଲଡ଼ୁ ବା ନଡ଼ିଆ କୋରାର ବହୁତ ହି ଟେଷ୍ଟି ରେସିପି। ନଡ଼ିଆ ଲଡ଼ୁ ଖାଇବାକୁ ତ ସମସ୍ତେ ବହୁତ ପସନ୍ଦ କରିଥାନ୍ତି, ଆଉ ଏଇ ଲଡ଼ୁ ବହୁତ ହି ଜଲ୍ଦି ଆଉ ବହୁତ ସହଜରେ ବନିଯିବ। ବର୍ତ୍ତମାନ ତ ପର୍ବପର୍ବାଣୀର ସମୟ ଚାଲିଛି, ଆପଣ ଏଇ ଲଡ଼ୁକୁ ନିହାତି ଟ୍ରାଏ କରନ୍ତୁ, ଫଟାଫଟ ବନିଯିବ ଏଇ ଲଡ଼ୁ। ଦେଖିପାରୁଥିବେ ଆମର ଏଇ ଲଡ଼ୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ଇଏ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ନେଇଛି ଗୋଟେ ନଡ଼ିଆ। ନଡ଼ିଆକୁ ଭାଙ୍ଗିକି ନଡ଼ିଆର ଉପରେ ଥିବା ବ୍ରାଉନ୍ ପାର୍ଟକୁ ବାହାର କରି ଛୋଟ ଛୋଟ କରି କାଟିକି ନେଇଛି। ଯଦି ଏହାର ଉପର ପାର୍ଟକୁ ବାହାର କରିବେନି, ତାହେଲେ ନଡ଼ିଆ ଲଡ଼ୁ କଳା ଦେଖାଯିବ, ହ୍ୱାଇଟ୍ ହେବନି। ଏବେ ଆମେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ନଡ଼ିଆକୁ ଦେଇ ଗ୍ରାଇଣ୍ଡ କରିନେବା। ନଡ଼ିଆରେ ପାଣି ଦେବେନି, ଏମିତି ଶୁଖିଲାରେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ମୁଁ ଏଇଠି ସବୁତକ ନଡ଼ିଆକୁ ଗ୍ରାଇଣ୍ଡ କରି ନେଇଛି। ଆପଣ ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ଗୋଟେ ଚାମଚ ଘିଅ ଦେଇ ଗରମ କରିନେବା। ତାପରେ ସେଥିରେ ଦେବା ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆକୁ। ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ୟାକୁ ଲଗାତାର ଏମିତି ଚଲାଉଥିବେ। ୟାକୁ କିଛି ସମୟ ଏମିତି ଭାଜିବା ପରେ ନଡ଼ିଆରେ ଥିବା ଏକ୍ସଟ୍ରା ମଏଶ୍ଚର ନଷ୍ଟ ହୋଇଯିବ। ପାଖାପାଖି 5 ମିନିଟ୍ ୟାକୁ ଏମିତି ଚଲାଇବା ପରେ ଦେଖନ୍ତୁ, ୟାର କଲର୍ ହାଲକା ଚେଞ୍ଜ ହେଇଯାଇଛି ଆଉ ଇଏ ପୁରା ଡ୍ରାଏ ହେଇଯାଇଛି। ଏବେ ଏଥିରେ ଦେବା ଗୋଟେ କପ୍ କ୍ଷୀର। କ୍ଷୀର ଦେବା ଦ୍ୱାରା ନଡ଼ିଆ ଲଡ଼ୁର କଲର୍ ପୁରା ହ୍ୱାଇଟ୍ ରହିବ। ଏବେ ୟାକୁ ଏମିତି ଲଗାତାର ଚଲେଇବା 3ରୁ 4 ମିନିଟ୍ ଯାଏଁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ନଡ଼ିଆ ଲଡ଼ୁର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ନଡ଼ିଆ ଏଇଠି ଶୁଖିଲା ହେଇଗଲାଣି। ଏବେ ଏଥିରେ ଦେବା ଗୋଟେ କପ୍ ଚିନି। ଚିନି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି ଚଲେଇବା ଆଉ 4ରୁ 5 ମିନିଟ୍। ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ଫ୍ଲେଭର ପାଇଁ ଦେବା କିଛି ଗୁଜୁରାତି ଗୁଣ୍ଡ ଆଉ ତାକୁ ମିକ୍ସ କରିନେବା। ଆପଣ ଏଇଠି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ୟାକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ ହାଲକା ଥଣ୍ଡା କରିନେବା। ବେଶୀ ଥଣ୍ଡା କରିବାନି। ହାଲକା ଥଣ୍ଡା ହେବା ପରେ ଆମେ ଆରାମସେ ଲଡ଼ୁ ବନେଇ ପାରିବା। ଏଇଠି ଇଏ ହାଲକା ଥଣ୍ଡା ହେଇଗଲାଣି। ଆମେ ଏବେ ଲଡ଼ୁ ବନେଇବା। ହାତରେ ଏଇ ମିଶ୍ରଣରୁ ଅଳ୍ପ ଅଳ୍ପ ନେଇ ଲଡ଼ୁ ବନେଇବା। ବହୁତ ସହଜରେ ଏଇ ଲଡ଼ୁ ବନିଯିବ। ଏମିତି ସବୁତକ ଲଡ଼ୁ ବନେଇ ନେବା। ଫ୍ରେଣ୍ଡସ୍, ଦେଖିଲେ ନା, ଫ୍ରେଶ୍ ନଡ଼ିଆରେ ଆମେ କେତେ ସହଜରେ ଲଡ଼ୁ ବନେଇଲେ। ଏବେ ଏଇ ନଡ଼ିଆ ଲଡ଼ୁକୁ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ନଡ଼ିଆ ଲଡ଼ୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଆଜିର ଏଇ ରେସିପିଟି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।